କାର୍ତ୍ତିକ ମାସ ପୂର୍ବରୁ ଆମିଷ ମାଡ଼, ମାଛ ମାଂସ ଦୋକାନରେ ଅସମ୍ଭାଳ ଭିଡ଼। ଦିନକ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆରମ୍ଭ ପୂର୍ବରୁ ଶୁକ୍ରବାର ଶେଷ ଆମିଷ ବାର। ଶନିବାର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଲୋକେ ଆମିଷ ଖାଇବେନି। ତେଣୁ ଆମିଷ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭୁବନେଶ୍ୱର ହେଉ କି ପୁରୀ କିମ୍ବା ବ୍ରହ୍ମପୁର, ବାଲେଶ୍ୱର ହେଉ କି କେନ୍ଦ୍ରାପଡ଼ା, ସବୁଠି ଆମିଷ କିଣିନେବାକୁ ମାଛ ମାଂସ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଫଳରେ ସାଧାରଣ ଦିନ ଅପେକ୍ଷା ଆମିଷ ବେପାର ଦୁଇଗୁଣା ବଢ଼ିଯାଇଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଓଡ଼ିଶାରେ ଦୈନିକ 15 କୋଟି ଟଙ୍କାର ଆମିଷ ବିକ୍ରି ହୋଇଥାଏ। ଗତ ବୁଧବାର 35ରୁ 45 କୋଟିର ଆମିଷ ବିକ୍ରି ହୋଇଛି। ଶୁକ୍ରବାର 25ରୁ 30 କୋଟି ଟଙ୍କାର ଆମିଷ ବିକ୍ରି ହୋଇଛି। ସେହିପରି ରାଜଧାନୀରେ ଦୈନିକ 1 କୋଟି ଟଙ୍କାର ଆମିଷ ବିକ୍ରି ହୋଇଥାଏ। ବୁଧବାର ରାଜଧାନୀରେ 2 କୋଟି ଟଙ୍କାର ଆମିଷ ବିକ୍ରି ହୋଇଛି। ଶୁକ୍ରବାର ରାଜଧାନୀରେ 1.5 କୋଟି ଟଙ୍କାର ଆମିଷ ନେଇଛନ୍ତି ଲୋକେ।
ମଟନ୍ ରହୁଛି 800ରୁ 850 ବିକ୍ରି ହେଉଛି। ସେଇ ଅନୁସାରେ ବର୍ତ୍ତମାନ ଯେଉଁଟାକି ଲୋକଙ୍କ ଚାହିଦା ଅନୁସାରେ, ଯାହାକି ବୁଧବାର ଯେଉଁ ପର୍ବଟା ପଡ଼ିଲା, ବର୍ତ୍ତମାନ ବୁଧବାର ଭଲ କାରବାର ହେଇଥିଲା, କିନ୍ତୁ ଆଜି ଯେଉଁ ଦେଖୁଛନ୍ତି ଟିକେ ମାନ୍ଦା ଅଛି। ଯେତିକି ଚାହିଦା ମଟନ୍ ହେଲା କି ଚିକେନ୍ ହେଲା, ମାଛ ହେଲା, ମଟନ୍ ରହୁଛି ଯେଉଁଟାକି ଗତ ଥରକୁ ଆମର ଥିଲା ମଟନ୍ଟା ଥିଲା ବୁଧବାର ଦିନ ଭଲ ମାର୍କେଟ ହେଇଥିଲା ମଟନ୍ର, ତାପରେ ଚିକେନ୍ ଥିଲା, ତାପରେ ମାଛ।
ଗ୍ରାହକଙ୍କ ମନ ଜାଣି ବାହାରୁ ମାଛ ମାଂସ ଆମଦାନୀ କରିଛନ୍ତି ବ୍ୟବସାୟୀ। ଆଉ ଭିଡ଼ ଜମାଇ ଲୋକେ ଆମିଷ ଘରକୁ କିଣି ନେଇଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ପ୍ରାୟ ଅନେକ ଲୋକଙ୍କ ଘରେ ମାସେ କାଳ ଆମିଷ ପଶିବନି। ତେଣୁ ଆମିଷ ଖାଇବାର ସୁଯୋଗକୁ ଲୋକେ ହାତଛଡ଼ା କରିବାକୁ ଚାହିଁନାହାନ୍ତି।
ଅଳ୍ପ ବହୁତ ହେଇଛି, କିନ୍ତୁ ଯେଉଁ ପରିମାଣରେ ହେବା କଥା ସେଇଟା ହେଇନି। ଆଉ କ'ଣ
ରେଟ୍ ଟିକେ ବଢ଼ିଯାଇନି?
ନାଇଁ ଆଜ୍ଞା, ଜେନେରାଲ ରେଟ୍ ଯାହା ରହିବା କଥା ସେଇଆ ରହିଛି।
ଭିଡ଼, ବହୁତ ଭିଡ଼ ଅଛି। ଚିକେନ ମଟନ ଦୋକାନ ଦେଖିଲୁ, କେତେ ଦେଶୀ ଖାସି ଲେଖା ହେଇଛି। ତାର ଏତେ ଭିଡ଼ ଅଛି ଯେ ବିୟଣ୍ଡ ଇମାଜିନେସନ୍।
ଦୁର୍ଗା ପୂଜା ପାଇଁ ପ୍ରାୟ 2 ସପ୍ତାହ ହେଲା ଘରେ ଆମିଷ ପଶିନଥିଲା। ଏବେ ପୁଣି କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ଆଜି ଲୋକେ ପରିବା ଅପେକ୍ଷା ଆମିଷ ଉପରେ ନଜର ପକାଇଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବ୍ରହ୍ମପୁରରୁ ଆଲୋକ ସାହୁ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ସିପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।